କ୍ୱାରେଣ୍ଟାଇନ କେନ୍ଦ୍ରରୁ ଘରକୁ ଫେରିଲେ ପ୍ରବାସୀ ଓଡ଼ିଆ। ୨୧ ଦିନ କ୍ୱାରେଣ୍ଟାଇନରେ ରହିବା ପରେ ଘରକୁ ଫେରିଛନ୍ତି ପ୍ରବାସୀ। କଳାହାଣ୍ଡି କୋକସରା ବ୍ଲକ କ୍ୱାରେଣ୍ଟାଇନ ସେଣ୍ଟରରୁ ପ୍ରବାସୀ ଘରକୁ ଯିବା ବେଳେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ପରିବେଶ। ସରପଞ୍ଚ ପ୍ରବାସୀ ଓଡ଼ିଆଙ୍କୁ ଫୁଲ ଚନ୍ଦନ ଦେଇ ନିଜ ନିଜ ଘରକୁ ପଠାଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼, ଗୋଲାମୁଣ୍ଡା ଓ ଜୁନାଗଡ଼ରୁ ପ୍ରାୟ ୧୨୦ ପ୍ରବାସୀ ପେଟପାଟଣା ପାଇଁ ତେଲେଙ୍ଗାନାକୁ କାମ ପାଇଁ ଯାଇଥିଲେ। କରୋନା କଟକଣା ଯୋଗୁଁ ତେଲେଙ୍ଗାନାରେ ଅଟକି ରହିଥିଲେ ପ୍ରବାସୀ। ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିବା ସହିତ ସ୍କୁଲଗୁଡ଼ିକରେ କ୍ୱାରେଣ୍ଟାଇନରେ ରଖିଥିଲେ।
ତେଲେଙ୍ଗାନା ଷ୍ଟେଟ୍ କି ଯାଇଥିଲୁ, ନାଲଗୋଲା ଡିଷ୍ଟ୍ରିକ୍ଟ କି ଯାଇଥିଲୁ, ନାଗରକୋଲ ଗାଁରେ କାମ କରୁଥିଲୁ, ଇଟ୍ କାମ କରୁଥିଲୁ। ସରକାର ବି ଭଲ ସୁବିଧା କଲା, ବସ୍ରେ ଆଣିଲା। ବସ୍ରେ ଆଣି ସାରିଲା ପରେ ପେଦାପାଲିରୁ ଅଟୋରୁ ଆସିକରି ମୋଟୁ ବର୍ଡ଼ରକୁ ଆସିଲୁ। ମୋଟୁ ବର୍ଡ଼ରରୁ ଆମର ଓଡ଼ିଶା ସରକାର ସୁବିଧା କରିକି ବସ୍ରେ ଆଣିଲା।
ସେମାନକେ ଆସିଥିଲେ, ଇନେ ବ୍ଲକ ବାଲା ରିସିଭ୍ କଲା ଆର୍ ଆମକେ ବ୍ଲକ ବାଲା ଇନେ ଦେଲେ। ଦେଲାକେ ଆମେ ରିସିଭ୍ କରି କରି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରକେ ଆନଲୁ। ଶୋଇବା ଠାନୁ, ପାଣି ଗାଧବା ଠାନୁ, ଖାଇବା ଠାନୁ ସବୁ ଆରେଞ୍ଜମେଣ୍ଟ, ଯେତେ ଜିନିଷ ଯାବତୀୟ ଜିନିଷ ଆମକେ ସରକାର ଯେନ୍ ଦାୟିତ୍ୱ ଦେଇଥିଲେ, ସବୁ ଜିନିଷ ଆମେ ସେମାନକେ ଜିନିଷପତ୍ର ଯୋଗାଇ ଦେଲୁ।